ଆଉ ଦିନକ ପରେ ଖଣ୍ଡଗିରି କୁମ୍ଭମେଳା। ତେବେ ମହାଯଜ୍ଞ ପାଇଁ ରାଧାକୁଣ୍ଡର ମାହାତ୍ମ୍ୟ ବେଶ ଅଧିକ ରହିଛି। ଏହି କୁଣ୍ଡରୁ ମହିଳାମାନେ ପୂର୍ଣ୍ଣ କୁମ୍ଭରେ ପାଣିନେଇ କଳସ ସ୍ଥାପନା କରିବା ପରେ ଦେବସଭାରେ ଯଜ୍ଞ ଆରମ୍ଭ ହେବାର ପରମ୍ପରା ରହିଛି। ତେଣୁ ଏହା ପୂର୍ବରୁ ରାଧାକୁଣ୍ଡରେ ବଂଶୀ ବଜାଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ସହ ନିରୋଳାରେ କୃଷ୍ଣ ଜଗନ୍ନାଥ ପ୍ରିୟ ହେବାକୁ ଚେଷ୍ଟା କରୁଛନ୍ତି ଯୁବ ବଂଶୀବାଦକ। ତେବେ ଆଉ ଦିନକ ପରେ ଖଣ୍ଡଗିରି କୁମ୍ଭମେଳା ଏବଂ ସାଧୁସନ୍ଥଙ୍କ ଭିଡ଼ ଜମିବ। ମହାଯଜ୍ଞ ପାଇଁ ରାଧାକୁଣ୍ଡର ମାହାତ୍ମ୍ୟ ବେଶ ଅଧିକ ରହିଛି। ଏହି କୁଣ୍ଡରୁ ମହିଳାମାନେ ପୂର୍ଣ୍ଣ କୁମ୍ଭରେ ପାଣିନେଇ କଳସ ସ୍ଥାପନା କରିବା ପରେ ଦେବସଭାରେ ଯଜ୍ଞ ଆରମ୍ଭ ହେବାର ପରମ୍ପରା ରହିଛି। ତେଣୁ ଏହା ପୂର୍ବରୁ ରାଧାକୁଣ୍ଡରେ ବଂଶୀ ବଜାଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ସହ ନିରୋଳାରେ କୃଷ୍ଣ ଜଗନ୍ନାଥ ପ୍ରିୟ ହେବାକୁ ଚେଷ୍ଟା କରୁଛନ୍ତି ଯୁବ ବଂଶୀବାଦକ।
ରାବଣ ଯୁଗ ଯୁଗରୁ ଏଇଟା ଏଠି ବସି ତପସ୍ୟା।